ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓଟି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ କହିବି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ କେବେ ଖୋଲିବ, ତା ସହିତ +2 ବାକି ପରୀକ୍ଷା ଯେଉଁ ରହିଯାଇଛି କିଛି କେବେ ହେବ, ତା ସହିତ +2 ପିଲାଙ୍କୁ ଯେଉଁ ଲାପଟପ୍ ବଣ୍ଟାଯାଏ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ସେଇଟାର ଅପଡ଼େଟ୍ କିଛି ଆସିଛି, ତା ନେଇ ମୁଁ କିଛି କହିବି। ନେକ୍ସଟ ଆପଣଙ୍କୁ କହିବି ମ୍ୟାଟ୍ରିକ୍ ଖାତା ଦେଖା ବନ୍ଦ ବିଷୟରେ, ଅନଲାଇନ୍ରେ ଯେଉଁ ପରୀକ୍ଷା ହେବ ବିପିୟୁଟି, ସେଇ ପରୀକ୍ଷା ବିଷୟରେ ମୁଁ କିଛି କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ରଖିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ସେଇ ଖବର ଗୁଡ଼ିକୁ ଜଲ୍ଦି ଜଲ୍ଦି। ପ୍ରଥମ ଖବର, ଜୁଲାଇ 31 ଯାଏଁ ବଣ୍ଟାଯିବ ଲାପଟପ୍। 2019-20 ଶିକ୍ଷାବର୍ଷରେ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଲାପଟପ୍ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବେ ବି କିଛି ନୋଡାଲ ସେଣ୍ଟରରେ ଲାପଟପ୍ ରହିଯାଇଛି। ମାର୍ଚ୍ଚ 22ରେ ଲକଡାଉନ୍ ଘୋଷଣା ହେବା ପରେ ନୋଡାଲ ସେଣ୍ଟରଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରିନପାରିଥିବା ଉଚ୍ଚଶିକ୍ଷା ବିଭାଗକୁ ଜଣାଇଛନ୍ତି। ତାହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଲାପଟପ୍ ବଣ୍ଟନ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୋଡାଲ ସେଣ୍ଟରରୁ ଲାପଟପ୍ ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, 18ରୁ ଖୋଲିବ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଆସନ୍ତା 18 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ। ଶିକ୍ଷକ ଓ କର୍ମଚାରୀ ଶିକ୍ଷାନୁଷ୍ଠାନକୁ ଆସି କାର୍ଯ୍ୟ କରିବେ, ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ଲାଇବ୍ରେରୀ ସାମଗ୍ରୀ ଓ ସାଇନ୍ସ ଲାବୋରେଟୋରୀ, ହଷ୍ଟେଲ ସାମଗ୍ରୀ ଆଦି ଠିକ୍ ଅଛି କି ନାହିଁ ତଦାରଖ କରାଯିବ। ଅବସରପ୍ରାପ୍ତ କର୍ମଚାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କ ସମସ୍ୟାଗୁଡ଼ିକ ସମାଧାନ ଏହି ସମୟରେ କରାଯିବ। ଜୁଲାଇ 31 ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ କରି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ନିର୍ଦ୍ଦେଶାଳୟକୁ ଜଣାଇବେ। ଗତ 8 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ଶିକ୍ଷକ ଶିକ୍ଷା ଓ ଏସ୍ସିଇଆର୍ଟି ନିର୍ଦ୍ଦେଶାଳୟ ପକ୍ଷରୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କଟକଣା ସମୟରେ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବିକଳ୍ପ ବ୍ୟବସ୍ଥା। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଅଭିନବ ଉପାୟରେ ପାଠ ପଢ଼ାଇବାକୁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା 1731ଟି ଆବାସିକ ବିଦ୍ୟାଳୟରେ ଦ୍ୱିତୀୟରୁ ଦଶମ ଶ୍ରେଣୀର ପାଠ ପଢ଼ୁଥିବା ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏଥିପାଇଁ ଇଣ୍ଟରନେଟ୍ ସୁବିଧା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଭାଗ ପକ୍ଷରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନଙ୍କ ନିକଟରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେ କ୍ଷେତ୍ରରେ ମେଣ୍ଟର ଶିକ୍ଷକ ସେମାନଙ୍କ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ଶିକ୍ଷାଦାନ କରିବେ। ପିଲାମାନେ ଯେପରି ପାଠ ପଢ଼ିବେ ସେ ବିଷୟରେ ବୁଝାଇବେ। ଛାତ୍ରଛାତ୍ରୀମାନଙ୍କର ମନତତ୍ତ୍ୱ ସହିତ ସେମାନଙ୍କୁ ବହି ଯୋଗାଣ ଆଦି ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ମେଣ୍ଟରମାନେ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। କୃଷି ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଆ ଭାଷା, ସଂସ୍କୃତି ଓ ସାହିତ୍ୟ ବିଭାଗ ଦ୍ୱାରା ପରିଚାଳିତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ପରୀକ୍ଷା ହେବ ନେଇ ଅନିଶ୍ଚିତତା ଦେଖାଯାଇଛି। ଓୟୁଟି ଓ ଏହା ଅଧୀନସ୍ଥ କଲେଜଗୁଡ଼ିକର ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଟ୍ୱିଟ୍ ମାଧ୍ୟମରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିପିୟୁଟି ତାର ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ନେଇଛି। ଦକ୍ଷତା ପ୍ରକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ଇଞ୍ଜିନିୟରିଂ କଲେଜଗୁଡ଼ିକର ଅଷ୍ଟମ ସେମିଷ୍ଟାର ପରୀକ୍ଷା କରାଯିବ। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ପରୀକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେନି, ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ହୋଇଛି। କରୋନା କମିବା ଓ କଲେଜ ଖୋଲିବା ପରେ ଅଫଲାଇନରେ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଛାତ୍ରଛାତ୍ରୀଙ୍କୁ ସୁବିଧା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରେ ବି ପରୀକ୍ଷା କେନ୍ଦ୍ର କରାଯିବ। ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ପକ୍ଷରୁ ଶ୍ରୀ ମନ୍ତ୍ରୀ ନାୟକ ଉପଦେଷ୍ଟା ତଥା ଯୁବ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଧୃତିରଞ୍ଜନ ମାର୍ଥା, ରାଜ୍ୟ ପରିଷଦ ସଦସ୍ୟ ତଥା ରାଜ୍ୟ ଯୁବ ବିଜେଡ଼ି ସଂଗଠନ ସମ୍ପାଦକ ପୁଷ୍ପେନ୍ଦୁ ପୂଜାପଣ୍ଡା, ସଂଗଠନର ମୁଖ୍ୟ ସଂଗଠକ ପ୍ରବନ କୁମାର ସ୍ୱାଇଁ, ଅନନ୍ତ ନାରାୟଣ ଜେନା, ସଭାପତି ଅଜୟ କୁମାର, କାର୍ଯ୍ୟକାରୀ ସଭାପତି ଆଚାର୍ଯ୍ୟ ରକି ପ୍ରିୟଦର୍ଶନ ପ୍ରମୁଖ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 17ରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ତଥା ସରକାରୀ ଓ ବେସରକାରୀ କଲେଜଗୁଡ଼ିକ ଜୁନ୍ 17ରୁ ଖୋଲିବ। ଛାତ୍ରଛାତ୍ରୀ ଆସିବେ ନାହିଁ, ହେଲେ ସମସ୍ତ ଶିକ୍ଷକ ଓ ଅଫିସର କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ। ଜୁନ୍ 8ରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବର, ରଜରେ 2 ଦିନ ବନ୍ଦ ରହିଲା ମାଟ୍ରିକ ଖାତା ଦେଖା। ରଜ ଉତ୍ସବ ପାଇଁ 2 ଦିନ ବନ୍ଦ ରହିଲା ମାଟ୍ରିକ ଖାତା ମୂଲ୍ୟାୟନ। ଜୁନ୍ 14 ଓ 15ରେ ଖାତା ମୂଲ୍ୟାୟନ କରାଯିବ ନାହିଁ। ଖାତା ଦେଖା ବନ୍ଦ ରଖିବାକୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରୁ ଅନୁରୋଧ ଆସିବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ପରିଷଦ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ବି କରିଛି।
ଅନ୍ୟପକ୍ଷରେ ପୂର୍ବ ସପ୍ତାହ ପରି ଏଥର ମଧ୍ୟ ସଟ୍ଡାଉନରେ ରାଜ୍ୟର 11ଟି ଜିଲ୍ଲାରେ ଯୁକ୍ତ 2 ଖାତା ମୂଲ୍ୟାୟନ ବନ୍ଦ ରହିବ। ବାକି 19ଟି ଜିଲ୍ଲାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ଜାରି ରହିବା। ରଜ ପାଇଁ ମୂଲ୍ୟାୟନ ବନ୍ଦ ହେବ ନାହିଁ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2ର ବାକି ପରୀକ୍ଷା 6 ଦିନରେ ହେବ। ପରୀକ୍ଷା କେନ୍ଦ୍ରର ତଥ୍ୟ ମାଗିଲା ସିଏଚ୍ଏସ୍ଇ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା +2 ପରୀକ୍ଷା, କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଷୟଗୁଡ଼ିକର ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 6 ଦିନ ଧରି ଚାରିଟି ବିଭାଗର ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବସିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କୁହାଯାଇଛି। କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମି କ'ଣ ରହିଛି, ସାମାଜିକ ଦୂରତ୍ୱ ରକ୍ଷା କରାଯାଇ କେତେ ପିଲା ପରୀକ୍ଷା ଦେଇପାରିବେ, ରୁମ୍, କମନ୍ ରୁମ୍ ଆଦି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି। ତେବେ ଏ ଥିଲା ଆଜିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।